ଚନ୍ଦ୍ରାୟନ 3ର ଅବତରଣ ନିଶ୍ଚିତ ଭାବରେ ଅତି ଐତିହାସିକ ଜିନିଷ, କାରଣ ଯେହେତୁ ସମସ୍ତ ଭାରତୀୟମାନେ ଆଜି ଚାହିଁ ରହିଛନ୍ତି ଯେ ଯେତେବେଳେ ଲ୍ୟାଣ୍ଡିଂ ହେବ ସେତେବେଳେ, ଯେହେତୁ ସମସ୍ତଙ୍କର ଗୋଟେ ଉତ୍କଣ୍ଠା ରହିଛି ଯେ କିଛି ଦିନ ପୂର୍ବରୁ ରୁଷର ଯେତେବେଳେ ପରୀକ୍ଷଣ କରାଯାଉଥିଲା, ଅବତରଣ କରିବାକୁ ଯାଉଥିଲା, ସେ ସମୟରେ ଅଘଟଣ ଘଟିଥିଲା। କିନ୍ତୁ ଆଜି ସେଭଳି କୌଣସି ବାତାବରଣ ନ ହେଉ, ସମସ୍ତ ଭାରତୀୟମାନଙ୍କ ମଧ୍ୟ ଆଜି ଗର୍ବିତ ଉତ୍ସାହିତ ହୋଇକି ରହିଛନ୍ତି ଯେ ଆଜି ଚନ୍ଦ୍ରପୃଷ୍ଠରେ ଆଜି ଅବତାରଣା କରିବ ଚନ୍ଦ୍ରାୟନ 3। ଆମେ ଅଛୁ କେନ୍ଦ୍ରାପଡ଼ା ବଳଦେବଜୀଉ ମନ୍ଦିରରେ ପରିସରରେ ଅଛୁ। ଦେଖୁଛନ୍ତି କିଛି ସେବାୟତ ଅଛନ୍ତି ଏବଂ କିଛି ସ୍ଥାନୀୟ ଲୋକମାନେ ଅଛନ୍ତି, ତା ଛଡ଼ା ବଳଦେବ ସେନାର କର୍ମକର୍ତ୍ତାମାନେ ଅଛନ୍ତି। ସେମାନଙ୍କ ମନରେ ସେ ଗୋଟିଏ କଥା ଯେ ପୂଜାର୍ଚ୍ଚନାର ବ୍ୟବସ୍ଥା କରାଯାଇଛି, ଯେ ଯେତେବେଳେ ଭଗବାନ ବଳଦେବଜୀଉଙ୍କ ନିକଟରେ ଆରାଧନା କରାଯାଉଛି, ଯେ ଯେଟା ଐତିହାସିକ ଦିନ, ଭାରତ ପାଇଁ ଗୋଟେ ଗର୍ବର ଦିନ, ଆଜି ଆମେ କିଭଳି ଭାବରେ ଚନ୍ଦ୍ରପୃଷ୍ଠରେ ପାଦ ଥାପିବୁ। ସେ ଚନ୍ଦ୍ରାୟନ 3 ଯେତେବେଳେ ଉତ୍କ୍ଷେପଣ କରାଯାଇଥିଲା, ଅନେକ ଆଶା ଆକାଂକ୍ଷା, ଆଶ୍ୱାସନା ଆକାଂକ୍ଷା ରହିଥିଲା ଯେ ସେ ଜାଗାରେ କିଭଳି ପହଞ୍ଚିବ, ପହଞ୍ଚି ପାରିବ କି ନାହିଁ, ଏମିତି ଅନେକ ପ୍ରଶ୍ନ ଥିଲା। ଆଜି ଆପଣ କେତେ ଗର୍ବ ଅନୁଭବ କରୁଛନ୍ତି?
ଆମେ ଆଜି ଭାରତ ହିସାବରେ ମୁଁ ଆମର ସେନା ବଳଦେବ ସେନା ଗର୍ବ ଅନୁଭବ କରୁଛୁ। ଯାହା ହଉ, ରଷିଆ ଭଳିଆ ଦେଶର ଯାନ ଯେତେବେଳେ ବିଫଳ ହେଲା, ଆମ ଯାନ ବହୁ ବାଧାବିଘ୍ନ ସହି ନିଶ୍ଚିତ ଅବତରଣ କରିବ ଏବଂ ଅବତରଣ କରିବାଟା ନିଶ୍ଚିତ ହୋଇଯାଇଛି।
ନିଶ୍ଚିତ ଭାବରେ ଅବତରଣ କରିବାଟା ଏକ ପ୍ରକାର ନିଶ୍ଚିତ ହୋଇଛି। ସେବାୟତ ହିସାବରେ ବଳଦେବଜୀଉ ମନ୍ଦିର ସେବାୟତ ଠାକୁରଙ୍କ ନିକଟରେ କ'ଣ କାମନା କରୁଛ?
ଦେଖନ୍ତୁ, ଆଜି ଦେଶର ଗୋଟିଏ ଗୌରବର ଦିନ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆଜି ସାରା ଦେଶରେ ପୂଜା ଅର୍ଚ୍ଚନା, ହୋମପାଠର ଯଜ୍ଞ ଆୟୋଜନ ଅତି ଧୁମଧାମରେ ଚାଲିଛି। ଦେଶବାସୀ ଅପେକ୍ଷା କରିଛନ୍ତି ଯେ ଚନ୍ଦ୍ରାୟନ 3 କିନ୍ତୁ ସଫଳ ତାର କକ୍ଷରେ ତାର ସଫଳ ଭାବରେ କାମନା କରିବ, ସମସ୍ତେ ବିଶ୍ୱବାସୀର ଗୋଟିଏ ଭାରତ ଯେ ସ୍ୱର୍ଣ୍ଣିମ ଅଧ୍ୟାୟରେ ନାମ ଲେଖିବ। ଏଥିପାଇଁ ସମସ୍ତ ମନ୍ଦିର ଦେଖନ୍ତୁ ବା ମସଜିଦ ହେଉ, ଚର୍ଚ୍ଚରେ ସବୁଆଡ଼େ ଉତ୍ସବ ମୁଖର ପୂଜା ପାଠର ଆୟୋଜନ ଅତି ଧୁମଧାମରେ ଚାଲିଛି। ଇଏ ହେଉଛି ଆମର ମହାପ୍ରଭୁଙ୍କ ନିକଟରେ କାମନା। ଆଉ କେନ୍ଦ୍ରାପଡ଼ା ଜିଲ୍ଲାର ଅଗ୍ରଣୀ ଅନୁଷ୍ଠାନ ବଳଦେବ ସେନା ତରଫରୁ ଆଜି ସ୍ୱତନ୍ତ୍ର ଭାବେ ଆମର ତୁଳସୀ କ୍ଷେତ୍ରରେ ପୂଜା ଅର୍ଚ୍ଚନାର ଆୟୋଜନ କରାଯାଉଛି।
ନିଶ୍ଚିତ ଭାବରେ କହିବା, ଯେତେବେଳେ ଗୋଟେ ଆଜି ଏତେ ବଡ଼ କାର୍ଯ୍ୟକ୍ରମରେ ଆପଣ ପୂଜା ପାଠର ଆୟୋଜନ କରିଛନ୍ତି, ଯେ ଆଜି ମହାପ୍ରଭୁଙ୍କ ନିକଟରେ ନିବେଦନ କରାଯାଉଛି, କାମନା କରାଯାଉଛି ଯେ ଆମେ ଚନ୍ଦ୍ରପୃଷ୍ଠରେ ପାଦ ଥାପିବା।
ଆଜି ଆମେ ଭାରତୀୟ ହିସାବରେ ବହୁତ ଗର୍ବିତ। ଆଜି ଆମ ଭାରତ ଆଜି ଇତିହାସ ରଚିବ। ଚନ୍ଦ୍ରାୟନ 3ର ସଫଳ ସଫ୍ଟ ଲ୍ୟାଣ୍ଡିଂ ପାଇଁ ଆଜି ଇତିହାସ ରଚିବ। ଆମେ ଆଜି ବଳଦେବଜୀ ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛୁ, 6ଟା 4 ସମୟରେ ଆଜି ଆମର ଭାରତର ଇତିହାସ ରଚୁ ସଫଳ ଚନ୍ଦ୍ରାୟନ।
ବଳଦେବଜୀଙ୍କ ପାଖରେ କାମନା କରୁଛ 6ଟା 4ରେ ଆଜି ସଫଳ ଭାବରେ କିଭଳି ଭାବରେ ପାଦ ଥାପିବ ଚନ୍ଦ୍ରାୟନ 3। କେତେ ଗର୍ବିତ ଅଛ ଆପଣମାନେ?
ଦେଖନ୍ତୁ, ଇଏ ତ ପୁରା ଭାରତ ପୁରା ବିଶ୍ୱରେ ଆଜି ତାର ନାଁ ପହଞ୍ଚଉଛି। ତ ପ୍ରଭୁଙ୍କ କୃପାରୁ ଏ ଜିନିଷ ସଫଳ ଚନ୍ଦ୍ରଯାନ ହଉ।
ନିଶ୍ଚିତ ଭାବେ ପ୍ରଭୁଙ୍କ କୃପାରୁ ଚନ୍ଦ୍ରଯାନ ସଫଳତାର ସହ ପହଞ୍ଚୁ। ଆପଣ ପୂଜକ, ପୂଜା କରୁଛନ୍ତି ଆଜି, ହୋମ ଯଜ୍ଞର କାର୍ଯ୍ୟକ୍ରମ କରୁଛନ୍ତି, ବଳଦେବଜୀ ମନ୍ଦିର ଭିତରେ ଚାଲିଛି କାର୍ଯ୍ୟକ୍ରମ, କେମିତି କ'ଣ ଅନୁଭବ କରୁଛି ଚନ୍ଦ୍ରାୟନ? ନିଶ୍ଚିନ୍ତ ବିଶ୍ୱରେ ଆମେ
ଆଜ୍ଞା, ଚନ୍ଦ୍ରଯାନ ଚନ୍ଦ୍ର ଯାଇ ପହଞ୍ଚିବ। ଇଏ ହେଉଛି ଆମର ଭାରତର ଗୌରବ। ଆଉ ଏଠି ଆମର ବଳଦେବଜୀ ମନ୍ଦିରରେ ପୂଜା ଅର୍ଚ୍ଚନା ବିଧି ଭାବରେ ଚାଲିଛି।
ନିଶ୍ଚିତ ଭାବରେ ପୂଜା ଅର୍ଚ୍ଚନାର ବିଧି ଚାଲିଛି, ବଳଦେବଜୀ ମନ୍ଦିରରେ ପୂଜା ଚାଲିଛି ଯେ ଚନ୍ଦ୍ରଯାନ କିଭଳି ଭାବରେ ଯାଇ ପହଞ୍ଚିବ ଚନ୍ଦ୍ରପୃଷ୍ଠରେ।
ଚନ୍ଦ୍ରପୃଷ୍ଠରେ ନିଶ୍ଚିତ ପହଞ୍ଚିବ, ବଳଦେବ ମହାପ୍ରଭୁଙ୍କ କୃପାରୁ ନିଶ୍ଚୟ ଚନ୍ଦ୍ରପୃଷ୍ଠରେ ଯାଇ ପହଞ୍ଚିବ।
ବଳଦେବଜୀ ମହାପ୍ରଭୁଙ୍କ କୃପାରୁ ନିଶ୍ଚିତ ପହଞ୍ଚିବ।
ନିଶ୍ଚିତ ପହଞ୍ଚିବ, ବିଶ୍ୱରେ ରେକର୍ଡ କରିବ ଭାରତ।